ଆଜ୍ଞା ଶୁଣନ୍ତୁ, ଏଗୁଡ଼ା ସବୁ କହିବାର ବାହାନା ଯେ ହେଉଛି ତାଙ୍କ ପର୍ସନାଲ ଲାଇଫକୁ ନେଇକି କେହି ଟାର୍ଗେଟ କରିବେନି। କାହିଁକି କିଏ ଟାର୍ଗେଟ କରିବ? ସିଏ ବି କାହାର ପର୍ସନାଲ ଲାଇଫକୁ ନେଇକି ଟାର୍ଗେଟ କରିଥିବେ, ସିଏ ବି ଏମିତି ବହୁତ ନାରୀମାନଙ୍କୁ ଅସମ୍ମାନିତ କରିଥିବେ। ତ ସେଥିପାଇଁ ସବୁ ଆଜ୍ଞା ଏଣ୍ଟାୟାର ଇଣ୍ଡଷ୍ଟ୍ରି ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ଅଛି। କ'ଣ ଏଣ୍ଟାୟାର ଇଣ୍ଡଷ୍ଟ୍ରି ଆମର ଖରାପ? ଏଣ୍ଟାୟାର ଇଣ୍ଡଷ୍ଟ୍ରି ଖରାପ ନୁହଁ। ତ ମନୋଜ ବାବୁଙ୍କର ଏବେ ଗୋଟେ କାମ ହେଲା, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ମନୋଜ ବାବୁ ବର୍ତ୍ତମାନ ଖଳନାୟକରୁ, ମାନେ ରିଏଲ୍ ଲାଇଫରେ ଖଳନାୟକରୁ, ମାନେ ସିଏ ରିଏଲ୍ ଲାଇଫରେ ଖଳନାୟକ ହେଇଯାଇଛନ୍ତି। ତ ତାଙ୍କୁ ନାୟକ ହେବାକୁ ହେଲେ ଟିକେ ମାନେ ତାଙ୍କର ବୁଦ୍ଧିମତିକୁ ଟିକେ ଚେଞ୍ଜ କରନ୍ତୁ ଏବଂ ସାରା ଓଡ଼ିଶାବାସୀଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଡିରେକ୍ଟର ଏବଂ ପ୍ରଡ୍ୟୁସରମାନଙ୍କ ବିରୁଦ୍ଧରେ ନ ଯାଇ ସେମାନଙ୍କୁ କୁହନ୍ତୁ, ବରଂ ତାଙ୍କୁ ଭିକ୍ଷା କରନ୍ତୁ, ମୋତେ କାମ ଦରକାର, ମୋତେ ମାନେ ଭୋକ ବିକଳରେ ତାଟିଆ ନ କାମୁଡ଼ିକି ବରଂ ଭିକ୍ଷା କରନ୍ତୁ ଯେ ମୋତେ କାମ ଦରକାର, ମୋତେ କାମ ଦିଅନ୍ତୁ, ମୁଁ କାମ ଦେଲେ ମୁଁ ଖୁସିରେ ରହିବି, ଆପଣମାନଙ୍କୁ ଖୁସିରେ ରହିବାକୁ ମଧ୍ୟ ଦେବି।
ଓଡ଼ିଶା ହେଉଛି ଗୋଟେ, ସମ୍ବଲପୁରୀରେ ବାହାଘରକୁ କ'ଣ କୁହାଯାଏ, ଏ କଥା କାହିଁକି ବବି ଇସଲାମ ମନୋଜ ମିଶ୍ରଙ୍କୁ ପଚାରିଲେ?
ନାଇଁ, ଯଦି ଦେଖନ୍ତୁ, ବବି ବାବୁ ଯଦି ପଚାରିଥିବେ ଯେ ସମ୍ବଲପୁରରେ ବାହାଘରକୁ କ'ଣ କୁହାଯାଏ, କିଏ ଏଇନା ପଚାରିବ ବେଙ୍ଗଲରେ ବାହାଘରକୁ କ'ଣ କୁହାଯାଏ? କିଏ କହିବ ଆଜ୍ଞା?
ସେ ଶବ୍ଦଟା ଯେହେତୁ ଶବ୍ଦଟା ବିହାଘର କୁହାଯାଏ, ତ ସେମିତି କିଛି ସେ ଶୁଣିବା ପାଇଁ ଚାହୁଁଥିଲେ କି ନା ସେମିତି ଗୋଟେ କମେଣ୍ଟ ମାରୁଥିଲେ ତାକୁ?
କିଛି କିଏ କାହିଁ କମେଣ୍ଟ ମାରିବ? ଇଏ କ'ଣ +2 ବେଳର ଛାତ୍ରଛାତ୍ରୀ ଇଏ କମେଣ୍ଟ ମାରାମାରି ହେଉଛନ୍ତି? ହଁ ନା, ଇଏ ଏଇ ଯେଉଁ ଆପଣଙ୍କର ସୋସିଆଲ ମିଡ଼ିଆରେ ଯେଉଁ ସବୁ ଆସିକି ଯେଉଁମାନଙ୍କର କାମ ଧନ୍ଦା ନାହିଁ, କିଏ ମାନେ ଖରାପ ଭାଷା ସବୁ ଅପପ୍ରୟୋଗ କରୁଛନ୍ତି, ଇଏ କ'ଣ ସେଇ କମେଣ୍ଟ ମାରାମାରି? କେଉଁ ପ୍ରକାର କମେଣ୍ଟ ଏଗୁଡ଼ା ଯାଏ ନା?
ରାଣ୍ଡି ପୁଅ ଗୋଟେ କମେଣ୍ଟ ନା ଅପଶବ୍ଦ ନା?
ରାଣ୍ଡି ପୁଅ ଅନନ୍ତା କିଛି ଗୋଟେ କମେଣ୍ଟ ନୁହଁ।
ରାଣ୍ଡି ପୁଅଟା।
ନାଇଁ, ଆପଣ କାହାକୁ ସେମିତି ଅପମାନିତ କଥା କହିପାରିବେନି ରାଣ୍ଡି ପୁଅ ବୋଲି, କାହିଁକି ନା ଆପଣଙ୍କୁ ଯଦି ସେମ୍ ୱାର୍ଡ଼ଟା କିଏ ୟୁଜ୍ କରିବ ତ ଆପଣଙ୍କୁ କେମିତି ଲାଗିବ? ଯେତେବେଳେ ଆପଣ ଅନ୍ୟର ବଳାତ୍କାର କରୁଛନ୍ତି, ନିଜ ମା ଭଉଣୀକି ସେଇ ସମୟରେ ଥୁଅନ୍ତୁ, ସେ ବଳାତ୍କାର ହେଉଥିବେ, ଯାହା ଆପଣଙ୍କୁ କଷ୍ଟ ଦେବ, ସେମିତି କାହାକୁ ରାଣ୍ଡି ପୁଅ କହିବାଟା ମୋ ମତରେ ଠିକ୍ ନୁହଁ। କିନ୍ତୁ ରାଣ୍ଡି ପୁଅ ଅନନ୍ତାକୁ ନେଇକି ଯେଉଁ ଯଦି କଣ୍ଟ୍ରୋଭର୍ସି ଚାଲିଛି, ସେ କଣ୍ଟ୍ରୋଭର୍ସିରୁ ସମସ୍ତେ ଦୂରେଇକି ରହିବା ଦରକାର। ଆଉ ରାଣ୍ଡି ପୁଅ ଅନନ୍ତା କିଛି ଗୋଟେ ଖରାପ ଶବ୍ଦ ନୁହଁ। ଯେଉଁମାନଙ୍କର କିଛି କାମଧନ୍ଦା ନଥାଏ, ମାନେ ମାର ଖାଇକି ଆସିକି ବୁଲନ୍ତି ବଜାର ଘାଟରେ, ତାଙ୍କୁ ରାଣ୍ଡି ପୁଅ ଅନନ୍ତା କୁହାଯାଏ। ତେଣୁ ମନୋଜ ଭାଇ ଏସବୁକୁ ନେଇକି କଣ୍ଟ୍ରୋଭର୍ସି ନ କରନ୍ତୁ। ଆଉ ବାକି ରହିଲା କର୍ମ ପିକ୍ଚର। କର୍ମ ପିକ୍ଚର ହେଉଛି ସେ ଯେଉଁ ଗୋଟେ କ'ଣ ଗୋଟେ ଏ ବାତରା ପିଲାଟା ମ, କ'ଣ ତା ନାଁ, କଟକର, ମୁଁ କଟକ ଟୋକା। କାହିଁ କଟକ ଟୋକା କ'ଣ ମାନେ ପାଉନି କି କିଛି? କଟକ ଟୋକା କାହିଁକି କର୍ମ, ତାର ନିଜର କିଛି କର୍ମ ଅଛି ନା ନାହିଁ ତାର? ମୁଁ ପଚାରୁଛି ସେ କଟକ ପାଗଳା ଟୋକାକୁ, କଟକର ପାଗଳା ଟୋକା, ତୋର କିଛି କର୍ମ, ମାନେ ତୋର କିଛି କର୍ମ ଅଛି ନା କର୍ମ ନାହିଁ? ଯଦି ତୋର କିଛି କର୍ମ ନାହିଁ, ତାହେଲେ ଗୋଟେ କାମ କର। ମୁଁ ତ ଆଉ କହିପାରିବିନି, ଅମିୟ ଅଜା ତ ଆଉ ନାହାନ୍ତି, ଅମିୟ ପଟ୍ଟନାୟକ ତ ଆଉ ନାହାନ୍ତି, ତ ଆପଣ ଅନୁପମ ପଟ୍ଟନାୟକ ପାଖକୁ ଯାଆନ୍ତୁ, ସେଠି କ୍ୟାମେରାମ୍ୟାନ୍ ବି ଆପଣଙ୍କର ଯୋଗ୍ୟତା ହେବନି, ସ୍ପଟ୍ ବୟ ଯଦି ରଖିବେ ରଖିବେ, ସ୍ପଟ୍ ବୟ ରଖିବେ, ତୁ କାମ କରିବୁ। ତୁ କାହିଁକି ଖାଲି ମାନେ ୟାର କପି, ତାର କପି, ତାର ଏସା, ତାର ମାନେ ଏସା, ଏଗୁଡ଼ା ସବୁ କହନି। ଏଗୁଡ଼ା କହିକି ଖାଲି ଗୋଟେ ମାନେ ସୃଷ୍ଟି କରୁଛୁ, ବିବାଦ ସୃଷ୍ଟି କରୁଛୁ। ଆଉ ସବୁ ଏଇ ଯେଉଁ ଛୋଟକାଟିଆ ୟୁଟ୍ୟୁବର ମାନଙ୍କୁ ମୁଁ କହୁଛି, ସିଏ ଶଙ୍କର ହଉ, ସିଏ ଯେଉଁ କ'ଣ ତା ନାଁ, ସେଟା ଗୋଟେ କ'ଣ ଗୋଟେ ଯାଜପୁର ଉପରେ କହୁଛି, କ'ଣ ତା ନାଁଟା, ଲେଙ୍କା ହଉ, କିମ୍ବା ସେ ସେଇ ଯେଉଁ ମେଞ୍ଚଡ଼ ସେଞ୍ଚଡ଼ ଯେତେ ପ୍ରକାର ଅଛନ୍ତି।
ମ୍ୟାଡ଼ାମ, ନାଲି ଗାମୁଛା ବି କହୁଛି।
ନାଇଁ, ନାଲି ଗାମୁଛା ଦେଖନ୍ତୁ, ନାଲି ଗାମୁଛା ସିଏ ଲୋକଙ୍କୁ କିଛି ଭଲ କଥା କହୁଛି, ସରକାରଙ୍କ ବିଷୟରେ କହୁଛି, ସିଏ ସରକାରଙ୍କ ବିଷୟରେ କହୁଛି। ଆପଣମାନେ ସେମିତି
ତାମାନେ ଯୋଉ ୟୁଟ୍ୟୁବର ସରକାରଙ୍କ ବିଷୟରେ ନ କହିଲେ ସେ ହେଉଛନ୍ତି ଖରାପ।
ସରକାରଙ୍କ ବିଷୟରେ କୁହ, କିନ୍ତୁ କାହାକୁ ଆଙ୍ଗୁଳି ନିର୍ଦ୍ଦେଶ କରିକି କୁହନି। ସରକାର ପର୍ସନାଲି ଆପଣ କହିବା କିଏ ଦେଇଛି? ରାଇଟ୍ ଟୁ ମାନେ କଥା କହିବାର ଅଧିକାର, ହଁ, ରାଇଟ୍ସ ଟୁ ସ୍ପିଚ୍ ସମସ୍ତଙ୍କର ଅଛି, କିନ୍ତୁ ଆପଣ ପର୍ଟିକୁଲାର ଜଣକୁ ଆକ୍ଷେପ କରିକି କହିବେ, ତାର ମାନେ କ'ଣ? ଆପଣ ଯେଉଁ ଯାଉଥିବେ ଗୋଟେ, ହେଇ ଦେଖ ନାରଙ୍ଗୀ ବାଲି ଯାଉଛି, ତାର ମାନେ ଆପଣ ଜଣକୁ ଆକ୍ଷେପ କଲେ। ଆପଣ କହିପାରିବେ, କହିପାରିବାର ଅଧିକାର ଆପଣଙ୍କର ଅଛି, କିନ୍ତୁ ଆପଣ ଜଣକୁ ଆକ୍ଷେପ କରିକି କହିଲେ ଏଇଟା ପୁରା ବୁଝାଯିବ ଆପଣ ଅନ୍ୟ ଦଳଠୁ ପଇସା ନେଇକି ଏଭଳି କାମ କରୁଛନ୍ତି।
ଆଉ ଗୋଟେ ଜିନିଷ ମ୍ୟାଡ଼ାମ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।